ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରେ ଦେଖିବାକୁ ମିଳିଛି ବେଢ଼ି ଉପରେ କରୋନା ମାଡ଼। କରୋନା ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଏକମାତ୍ର ପନ୍ଥା ସାମାଜିକ ଦୂରତା ବଜାୟ ରଖିବା। ଏହାକୁ ଦୃଷ୍ଟିରେ ରଖି କାଶୀନଗର ଏନ୍ଏସି ତରଫରୁ ଖୋଲାଯାଇଛି ଏକ ଅସ୍ଥାୟୀ ବଜାର। ଏହି ବଜାରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଦୃଷ୍ଟିରେ ରଖି ସକାଳ 6ଟା ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ଚାଲେ ଏଠାକାର କାରବାର। କାଶୀନଗର ବ୍ଲକଟି ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ଚାଷୀଙ୍କ ପନିପରିବା ବିକ୍ରିବାଟ ଚାଲେ। ଲକଡାଉନ୍ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ଚାଷୀ କରିଥିବା ଚାଷ ପନିପରିବା ବାହାର ରାଜ୍ୟକୁ ବିକ୍ରି ନ କରିପାରି ଦୋହଲି ଯାଉଛି ତାହାର ଆର୍ଥିକ ସ୍ଥିତି। ଯଦିଓ ବା ମୁଣ୍ଡର ଝାଳ ତୁଣ୍ଡରେ ମାରି ପନିପରିବା ବିକ୍ରିବାଟ କରିବା ପରେ ଚାଷୀଟିଏ 300ରୁ 400 ଟଙ୍କା ପାଇଥିବା ବେଳେ ଏନ୍ଏସିକୁ ଦେବାକୁ ପଡ଼ିଛି 50 ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀଟିଏ। ଏନେଇ ସାରା ଅଞ୍ଚଳରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିବା ମଧ୍ୟ ଦେଖିବାକୁ ମିଳିଛି। ଲାଗୁଛି ଅସ୍ଥାୟୀ ବଜାର ଆରମ୍ଭ ହେବାଠାରୁ ଏଠାରେ ପାଦ ଥାପି ନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ କି କୌଣସି ପ୍ରଶାସନ ଅଧିକାରୀ। ଏଭଳି ଭାବେ ଏନ୍ଏସି କର୍ତ୍ତୃପକ୍ଷ କି ପ୍ରଶାସନ ଅଧିକାରୀମାନେ କାମ କରିବେ, ତାହେଲେ କିଛି ଦିନ ମଧ୍ୟରେ କ'ଣ ଯେ ହେବ ଏ ଅଞ୍ଚଳ ସ୍ଥିତି, ତାହା କଳ୍ପନା କରିବା ଏକ ଦୁର୍ଭାଗ୍ୟଜନକ। ତମାମ ଘଟଣାକୁ ଭିତ୍ତି କରି ଆଜି ଆମ ସାମ୍ବାଦିକ ଅସ୍ଥାୟୀ ବଜାରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ 17 ତାରିଖ ଦିନ ଏନ୍ଏସି ଆଦାୟ କରିଥିବା ଏକ ରସିଦ ହାତକୁ ଲାଗିଥିଲା। ସେହି ରସିଦରେ 5 ଟଙ୍କା ଥିବାବେଳେ ଏନ୍ଏସି କର୍ତ୍ତୃପକ୍ଷ 50 ଟଙ୍କା ନିଆଯାଉଛି ବୋଲି ଚାଷୀମାନଙ୍କୁ କହିଥିଲେ। ଏନେଇ କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆରମ୍ଭରୁ 2 ଦିନ ଆମେ 5 ଟଙ୍କା ନେଇଥିଲୁ, କିନ୍ତୁ ତାହା ଏବେ ବନ୍ଦ ହୋଇଯାଇଛି।
ରୋହିତ।
ପୁରା ନାଁଟା ଆପଣଙ୍କର?
ଯଶୋଦା ଗଙ୍ଗା।
କୋଉ ଗାଁ?
କାଶୀନଗର। ଅସୁବିଧା, ଖରା, ରହିବାକୁ ଜାଗା ନାହିଁ, ବାଲି, ପାଣି ନାହିଁ, ଆଉ ନାନା ପ୍ରକାର। 9ଟା ହେଲେ ମାର୍କେଟରେ ଆଉ ରହି ହଉନି।
ନହେଲେ ମାର୍କେଟ ରହିବନି। ପାଣିର ଅସୁବିଧା ମାନେ ପାଣି ରହୁନି ଏଠି, ଦଉନାହାନ୍ତି? ପାଣିର ଟ୍ୟାଙ୍କି ଫ୍ୟାଙ୍କି କିଛି ରଖିନାହାନ୍ତି?
ପାଣିର ଟ୍ୟାଙ୍କି କିଛି ନାହିଁ। ତାଙ୍କୁ କହିଲେ ନଦୀ ତ ପୋଖରୀ ଅଛି, ପାଣି କାହିଁକି ମାଉସୀ ଅସୁବିଧା ବୋଲୁଛନ୍ତି।
ନଦୀ ପ୍ରକାର ଅଛି, ପାଣି ଅସୁବିଧା ବୋଲୁଛନ୍ତି।
ମୋ ନାଁ ଅରବିନ୍ଦ ପଣ୍ଡା, ମୁଁ କାଶୀନଗର ବାସିନ୍ଦା। ମୁଁ ଏବେ ମାର୍କେଟକୁ ଆସିଥିଲି ଏଠିକି ପନିପରିବା କିଣିବା ପାଇଁ। ଏଟା ଟିକେ ସୁବିଧା ମାନେ ଖରା ଯୋଗୁଁ ଲୋକମାନେ ରହିବାକୁ, ଛିଡ଼ା ହେବାକୁ ପ୍ରୋବ୍ଲେମ୍ ହେଉଛି। ପ୍ଲାଟଫର୍ମ ମଧ୍ୟ କିଛି ନାହିଁ ରହିବା ପାଇଁ, ବାହାରେ ରହିବାକୁ। ତାଦ୍ୱାରା ଲୋକମାନେ ରହୁନାହାନ୍ତି, ଜଲ୍ଦି ପଳେଇବାକୁ ଚାହୁଁଛନ୍ତି। ଆଉ ବାହାରୁ ଯେଉଁ ଯେଉଁ ଆନ୍ଧ୍ରାରୁ ଲୋକମାନେ ଆସନ୍ତି, ସେ ପନିପରିବା ପାଇଁ ତାଙ୍କେ ଅସୁବିଧା ହେଉଛନ୍ତି। ଆଉ ସୁବିଧା ମାନେ ସୁବିଧା କିଛି ପାଉନାହାନ୍ତି, ଯେହେତୁ ତାଙ୍କେ ପିଇବାର କିଛି ନାହିଁ, ସେଥିପାଇଁ ତାଙ୍କେ ବାହାରୁ ଜଲ୍ଦି ଜଲ୍ଦି ପଳେଇ ଯିବାକୁ ଚାହୁଁଛନ୍ତି।
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।